ରାସ୍ତାରେ ଷ୍ଟାର କଳି ପରେ ଥାନାରେ ଏତଲା। ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବାପା ଓ ମା ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଏପର୍ଯ୍ୟନ୍ତ 7 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ତୃପ୍ତିଙ୍କ ଘରକୁ ଯିବ ମହିଳା ପୋଲିସ ଟିମ୍। ଫୋନରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଯୋଗାଯୋଗ କରିଛି ପୋଲିସ। ସେମାନେ ବାହାରୁ ଫେରିଲେ ପୋଲିସ ସେମାନଙ୍କ ବୟାନ ରେକର୍ଡ କରିବ। ଘଟଣାସ୍ଥଳକୁ ଆଜି ପୁଣି ଥରେ ଯାଇପାରେ ପୋଲିସ। ତୃପ୍ତିଙ୍କ ବାପା ଲଳିତ ଶତପଥୀ ଓ ତାଙ୍କର 2 ଜଣ ସମ୍ପର୍କୀୟଙ୍କ ସହ କଥା ହୋଇଛି ପୋଲିସ। ସେହିପରି ଅପରାଜିତା ମହାନ୍ତି, ମନ୍ମଥ ମିଶ୍ର ଓ ତାଙ୍କ ପତ୍ନୀଙ୍କ ସହ ମଧ୍ୟ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେବେ ଝିଅର ମାନହାନି କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଏତଲାରେ ଉଲ୍ଲେଖ ରହିଛି। ମନ୍ମଥ ମିଶ୍ର ଏହି ଏତଲା ଦେଇଛନ୍ତି। ଏପଟେ ଖାରବେଳନଗର ଥାନାରେ ବାବୁସାନଙ୍କ ମା ତଥା ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଉପସ୍ଥିତିରେ ଲିଖିତ ଏତଲା ଦେଇଛନ୍ତି ବୋହୂ ତୃପ୍ତି ଶତପଥୀ। ଖାରବେଳନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଥାନାରେ ବର୍ତ୍ତମାନ ଦୁଇ ଦୁଇଟି ଏତଲା ରହିଛି ଏବଂ ବର୍ତ୍ତମାନ କିଛି ଜଣଙ୍କର ବୟାନ ବି ରେକର୍ଡ କରିଛି ପୋଲିସ। ଏହା ସହିତ ଆଜି ବି ତୃପ୍ତିଙ୍କ ଘରକୁ କମିଶନରେଟ୍ ପୋଲିସର ଗୋଟେ ମହିଳା ଟିମ୍ ଯିବ, ପଚରାଉଚରା କରିବ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦୀପ୍ତି, ଖାରବେଳନଗର ଥାନା ପୋଲିସରେ ଦୁଇଟି ମାମଲା ହୋଇଛି। ଦୁଇଟି ମାମଲାରେ 7 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଆପଣ ଦେଖନ୍ତୁ, ତୃପ୍ତି ଏବଂ ଅପରାଜିତା ମହାନ୍ତି ଏବଂ ତୃପ୍ତିଙ୍କର 2 ଜଣ ସମ୍ପର୍କୀୟ, ତା ସହିତ ମନ୍ମଥ ମିଶ୍ର ଆଣିଥିବା ଅଭିଯୋଗ ଯେ ବାବୁସାନଙ୍କ ଶ୍ୱଶୁରଙ୍କର ଏବଂ ମନ୍ମଥ ମିଶ୍ର ଏବଂ ତାଙ୍କ ପତ୍ନୀଙ୍କର, ଏ ସମସ୍ତଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏବଂ ଯାହା କହିବା କଥା, ଯାହା ପୋଲିସ ତରଫରୁ ଯାହା ସୂଚନା ଆସିଛି କି ଆଜି ଯେତେବେଳେ ତୃପ୍ତିଙ୍କର ଗତକାଲି ଯେହେତୁ ତାଙ୍କର କିଛି ପଚରାଉଚରା ହୋଇପାରିନଥିଲା, ଅଳ୍ପ କିଛି ପଚରାଉଚରା କରିଥିଲା ପୋଲିସ, ଆଜି ଗୋଟେ ମହିଳା ଟିମ୍ ତୃପ୍ତିଙ୍କ ଘରକୁ ଯିବ ଏବଂ ସେଠାରେ ତାଙ୍କର ଆହୁରି ଯେଉଁ ବାକି ଥିବା କଥାକୁ ଏବଂ ବାକି ଥିବା ବୟାନକୁ ରେକର୍ଡ କରିବ। ଏବଂ ଆବଶ୍ୟକ ପଡ଼ିଲେ ଯେ କୁହାଯାଉଛି ଯେ ଯେଉଁ ଘଟଣାସ୍ଥଳରେ ଯେଉଁଠି ଭିଡ଼ିଓ ସୁଟ୍ ହେଇଥିଲା, ଯେଉଁଠି ତୃପ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଅଟକାଇଥିଲେ, ସେହି ସ୍ଥାନକୁ ପୁଣି ଥରେ ଆଜି ଟିମ୍ ଯିବ। ସେଠାରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ମଧ୍ୟ ଆଉ ଥରେ ବୟାନ ରେକର୍ଡ କରାଯିବ। ଆଖପାଖରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ହୁଏତ ପୋଲିସ ହାତରେ କିଛି ସିସିଟିଭି ଫୁଟେଜ ଲାଗିଛି, ଆଉ ଯେଉଁ ବାକି ରହିଥିବା ସିସିଟିଭି ଫୁଟେଜକୁ ଆଜି ପୋଲିସ ଜବତ କରିବ ଏବଂ ଯାଞ୍ଚ କରିବ। ସେପଟେ ଯେଉଁ ବାବୁସାନ ଏବଂ ପ୍ରକୃତି ମିଶ୍ର ବାହାରେ ଥିବାରୁ ସେମାନଙ୍କୁ ଫୋନରେ ଯୋଗାଯୋଗ କରିଛି ଖାରବେଳନଗର ଥାନା ପୋଲିସ ଏବଂ ତାଙ୍କୁ କୁହାଯାଇଛି ଯେ ଯେତେ ଶୀଘ୍ର ସେମାନେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଥାନାକୁ ଡକାଯିବ ଏବଂ ଥାନାରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ବୟାନ ରେକର୍ଡ କରାଯିବ। ଏଇଥିପାଇଁ ବୟାନ ରେକର୍ଡ କରାଯିବ, ଏ ଯେଉଁ ଷ୍ଟାର କଳି ଗତକାଲି ଆପଣ ଦେଖନ୍ତୁ, ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ର ବାହାରକୁ ଯାଉଥିବା ସମୟରେ ତୃପ୍ତି ତାଙ୍କୁ ଅଟକାଇଥିଲେ। ତେବେ ବାବୁସାନ ପ୍ରକୃତି ମିଶ୍ରଙ୍କର ଯେଉଁଭଳି ଭାବରେ ସମ୍ପର୍କକୁ ନେଇକି ତୃପ୍ତି ଯେଉଁ ତାଙ୍କ ଏତଲା କପିରେ ଉଲ୍ଲେଖ କରିଛନ୍ତି, ଯେବେଠାରୁ ବାବୁସାନ ତାଙ୍କ ଲାଇଫରେ ଏଣ୍ଟ୍ରି କଲେ ପ୍ରକୃତି ମିଶ୍ର, ସେବେଠାରୁ ତାଙ୍କର ବୈବାହିକ ଜୀବନ ପୁରା ସୁଖମୟ ହେଉନାହିଁ, ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି। ତା ସହିତ ତୃପ୍ତି ତାଙ୍କୁ ଯେ ପ୍ରକୃତି ମିଶ୍ର ବାବୁସାନଙ୍କୁ ବ୍ଲାକମେଲିଂ କରୁଥିଲେ, ବାବୁସାନଙ୍କୁ ନିଶାଦ୍ରବ୍ୟ ଦେଉଥିଲେ, ଏସବୁ ସାଂଘାତିକ ତଥ୍ୟ ବା ସାଂଘାତିକ କଥା ତାଙ୍କ ଏତଲା କପିରେ ଉଲ୍ଲେଖ
କଥା ନିହାତି ଭାବରେ ଏତଲାରେ ଏଫଆଇଆର କପିରେ ରୁଜୁ ହୋଇଛି ଏବଂ ତୃପ୍ତି ଯେଉଁ ଏତଲା ଦେଇଛନ୍ତି ସେଇ ଏତଲା କପିରେ ଉଲ୍ଲେଖ ରହିଛି। ଏସବୁ ଦିଗ ଉପରେ ତଦନ୍ତ ନିହାତି ଭାବରେ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।